ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen, ଯେଉଁଠି ଆପଣଙ୍କୁ ମିଳେ ଅଥେଣ୍ଟିକ୍ ଓଡ଼ିଆ ଡିଶ୍ ସହିତ ଭିନ୍ନ ଭିନ୍ନ ଭ୍ଲଗ୍ସ। ଆଜି ଆମେ ବନେଇବା ଅଥେଣ୍ଟିକ୍ ଓଡ଼ିଆ ଡିଶ୍ଟିଏ, କୋଳଥ ଡାଲି, ଯାହାକୁ ହର୍ସ ଗ୍ରାମ ବା କୁଲଥି ବା ମଦ୍ରାସ ଗ୍ରାମ ମଧ୍ୟ କହନ୍ତି। କୋଳଥ ଆମ ଦେହ ପାଇଁ ବହୁତ ଭଲ। ଏଥିରେ ଲୋ ଗ୍ଲାଇସେମିକ୍ ଥାଏ, ସେଥିପାଇଁ ଏହା ଡାଇବେଟିକ୍ ଫ୍ରେଣ୍ଡଲି। ତା ସହିତ ଏହା କିଡ଼ନୀ ଷ୍ଟୋନ୍ ପାଇଁ ବହୁତ ବଢ଼ିଆ। ତ କୋଳଥ ଡାଲି ବନେଇବା ପାଇଁ ମୁଁ ଏଠାରେ ପ୍ୟାକେଟ୍, ମାର୍କେଟରେ ଏଇଭଳି ପ୍ୟାକେଟ୍ରେ ମଧ୍ୟ ମିଳିଥାଏ କୋଳଥ ଡାଲି। ଏହାକୁ ଫାଳ ଡାଲି ନେଇଯାଇଛି। ଏବେ ଏଥିରେ ପାଣି ଦେଇ ଏହାକୁ ଭଲ ଭାବରେ ଧୋଇ ନେବା। ପାଣି ଦେଇଦେଲେ ଏଥିରେ ଯାହା ବି କାଠି କୁଟା ବା ଅଲଗା ଜିନିଷ ଥିବ, ଚୋପା ଥିବ କୋଳଥର, ତାହା ବାହାରିଯିବ। ଆକୁ ଭଲସେ ହାତରେ ଏହିପରି ଭାବରେ ରଗଡ଼ିକି ଧୋଇ ନେବେ, ଯାହାଦ୍ୱାରା ଏକ୍ସଟ୍ରା ମସିଆ ପାଣି ଆମର ଭଲ ଭାବରେ ବାହାରିଯିବ। କୋଳଥ ଡାଲି ବିଭିନ୍ନ ପ୍ରକାରର ହେଇଥାଏ। ଆଜି ମୁଁ ଗୋଟେ ସାଧା ଉପାୟ ଦେଖେଇବି, ଯେଉଁଥିରେ ବହୁତ କମ୍ ଜିନିଷରେ ଆମେ ବହୁତ ଟେଷ୍ଟି ଡାଲି ବନେଇ ପାରିବା। ତ ଦେଖନ୍ତୁ, ଏଥିରେ ଥିବା ଏକ୍ସଟ୍ରା ପାଣି ମୁଁ ଏବେ କାଢ଼ି ନେଇଛି। ଏବେ ଏଥିରେ ଟିକେ ଭଲ ପାଣି ଦେଇଦେବି ଆଉ ଆକୁ 5ରୁ 10 ମିନିଟ୍ ପ୍ରଥମେ ସୋକ୍ କରିବା ପାଇଁ ଛାଡ଼ିଦେବା। ଯେକୌଣସି ଡାଲି ବନାଉଛନ୍ତି, ପ୍ରଥମେ କିଛି ସମୟ ଭିଜେଇ ଦେଇକି ରଖିବେ। ଏହାଦ୍ୱାରା ଡାଲି ଭଲସେ ସିଝି ଯାଇଥାଏ ଆଉ ଖାଇବାକୁ ଟେଷ୍ଟ ମଧ୍ୟ ଲାଗିବା ସହିତ ହଜମ ମଧ୍ୟ ଭଲ ଭାବରେ ହୋଇଯାଇଥାଏ। ଦେଖନ୍ତୁ, କିଛି ସମୟ ହେଇଗଲାଣି, ଡାଲି ଆମର ଭିଜିଗଲାଣି। ଏବେ ଏଥିରେ ଦେଇଦେବା କଲର୍ ପାଇଁ ଅଳ୍ପ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଅଳ୍ପ ଲୁଣ। ତା ସହିତ ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ ଟମାଟୋର ଗୋଟେ ଫାଳ ୟୁଜ୍ କରିଛି। ଚାହିଁଲେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ୟୁଜ୍ କରିପାରିବେ। ଏବେ ୟାକୁ ଆମେ ପ୍ରେସର୍ କୁକର୍ରେ ଦେଇଦେବା। ଏଥିରେ ମୁଁ ଆଉ କୌଣସି ଜିନିଷ ମିଶାଉ ନାହିଁ। ୟାକୁ ପ୍ରେସରରେ ଦେଇଦେବା, ନହେଲେ ଡାଇରେକ୍ଟ ହାଣ୍ଡିରେ ମଧ୍ୟ ସିଝେଇ ପାରିବେ। ଟୋଟାଲ୍ 2 3ଟି ସିଟି ହେବା ପର୍ଯ୍ୟନ୍ତ ୟାକୁ ମୁଁ ପ୍ରେସର୍ ଭଲ ଭାବରେ ଦେଇଦେବି। ତା ଭିତରେ ଦେଖନ୍ତୁ, ମୁଁ ଏଠାରେ ମସଲା ପାଇଁ କିଛି ଜିନିଷ କାଟି ନେଇଛି, ଯେମିତି କଟା ପିଆଜ, ଫୁଟେଇବା ପାଇଁ ପଞ୍ଚ ଫୁଟଣ, ବେସର, ଜିରା, ନିଜ ହିସାବରେ କଞ୍ଚା ଲଙ୍କା ବା ଶୁଖିଲା ଲଙ୍କାର ବ୍ୟବହାର କରିପାରିବେ, ତା ସହିତ ରସୁଣ। ଏବେ ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି ନେବା। କଞ୍ଚା ଲଙ୍କାର ପରିମାଣ ନିଜ ହିସାବରେ କମ୍ ବା ବେଶୀ କରିପାରିବେ। ଏବେ ଦେଖନ୍ତୁ, ଆମର ରସୁଣ ଛେଚା ରେଡ଼ି ହେଇଯାଇଛି। ଏ ଛେଚାଟା ହିଁ ଟେଷ୍ଟ ଦେଇଥାଏ ଡାଲିରେ। ଯଦି ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ତ ଏହିପରି ଭାବରେ ଦରଦରା ଗ୍ରାଇଣ୍ଡିଙ୍ଗ କରିବେ। ତା ସହିତ ଡାଲିରେ ମୁଁ ବ୍ୟବହାର କରିବି ଆମ୍ବୁଲ, ଯାହାକି ଆମ୍ବକୁ ଶୁଖେଇ କରି, ଲୁଣ ଦେଇ ଶୁଖେଇ କରି ରଖାଯାଏ। ତାହା ହେଉଛି ଆମର ଆମ୍ବୁଲ ବା ଡ୍ରାଏଡ଼୍ ମ୍ୟାଙ୍ଗୋ, ଯାହାର ଭିଡ଼ିଓ ମୋର ପ୍ଲେ ଲିଷ୍ଟରେ ଅଛି, ଯାଇକି ଦେଖିପାରିବେ। ଏବେ ଦେଖନ୍ତୁ, ଡାଲି ଏକଦମ ଭଲ ଭାବରେ ସିଝି ଯାଇଛି, କିନ୍ତୁ ଏହା ପୁରା ଫାଳ ଅଛି। ଯଦି ଫାଳ ପସନ୍ଦ, ଏହିପରି ଭାବରେ କରିପାରିବେ, ନହେଲେ ୟାକୁ ଟିକେ ଚରଖା ବା ଡଙ୍କି ମାରିଦେଲେ ଏହାର ସ୍ୱାଦ ଦ୍ୱିଗୁଣିତ ହୋଇଯାଇଥାଏ। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଚରଖା ୟୁଜ୍ କରୁଛି। ଯେମିତି ଆମର ଦହି ଗୋଳା ହୁଏ, ସେହିପରି ଭାବରେ ଏହାକୁ ଭଲସେ ଗୋଳେଇ ନେବା, ଯେପର୍ଯ୍ୟନ୍ତ ଡାଲି ଆମର ଅଧା ଅଧି ଫିଟିଯାଏନି। ସାଧାରଣତଃ କୋଳଥ ଡାଲି ଦୁଇ ପ୍ରକାରର କରାଯାଏ, ଚୁରା ଡାଲି ଆଉ ଫାଳ ଡାଲି। ଆଉ ଫାଳ ଡାଲିକି ଟିକେ ଏହିପରି ଡଙ୍କା ବା ଚରଖା ଲଗେଇଦେଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ନିଜ ହିସାବରେ ଏହା କେତେ ଚୁରା ରଖିବେ, ଏଇଟା ନିଜ ଉପରେ ଡିପେଣ୍ଡ କରେ। ଏବେ ମୁଁ ଆପଣଙ୍କୁ ଦେଖନ୍ତୁ ଡଙ୍କି ସାହାଯ୍ୟରେ ଦେଖାଉଛି। ଦେଖନ୍ତୁ, କୌଣସି ଡାଲି ଆଉ ଫାଳ ନାହିଁ, ଆଉ ପୁରା ଏହା ଫାଇନ୍ ପାଉଡ଼ର ମଧ୍ୟ ହେଇନି, ମାନେ ପୁରା ଚୁରି ବି ହେଇଯାଇନି। ଏହା ଦରଦର ଅଛି, ମାନେ ଅଧା ଅଧା ଅଛି, ଯାହାକି ଖାଇବା ପାଇଁ ଭଲ ଲାଗିବ। ତାପରେ ଆମେ କଡ଼େଇ ବସେଇବା। କଡ଼େଇରେ ମୁଁ ଏଠାରେ ମଷ୍ଟାର୍ଡ଼ ଅଏଲ୍ ବା ବେସର ତେଲର ବ୍ୟବହାର କରିଛି। ବେସର ତେଲ ଗରମ ହେଇଗଲା ପରେ ଦେଇଛି ଗୋଟେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ବେସର, ଅଳ୍ପ ଜିରା। ଏବେ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା।
ପଞ୍ଚ ଫୁଟଣ ଆମେ ଯେବେ ଫୁଟାଉ, ତା'ର ବାସ୍ନା ବହୁତ ବଢ଼ିଆ ଥାଏ। ଏବେ ଏଥିରେ ଦେଇଦେବି ଗୋଟେ କଟା ପିଆଜ। ଏବେ ୟାକୁ ହାଇ ଫ୍ଲେମ୍ରେ ଭାଜି ନେବି, ଯେମିତି ପିଆଜ ଆମର ଅଧା ଅଧା ଭାଜି ହେଇଯିବ। ହାଇ ଫ୍ଲେମ୍ରେ ଭାଜିଲା ପରେ ମୁଁ ଏଠାରେ ନେଇଯାଇଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ବା କରି ପତ୍ତାକୁ ଏବେ ଏଥିରେ ପକାଇଦେବା। ଏହାର ମଧ୍ୟ ବହୁତ ଭଲ ଫ୍ଲେଭର୍ ଥାଏ। ଯଦି କରି ପତ୍ତା ନାହିଁ ବା ଭୃସଙ୍ଗ ପତ୍ର ନାହିଁ, ସେଥିରେ ଆମେ ଦେଇଦେବା ଧନିଆ ପତ୍ର ଦେଲେ ମଧ୍ୟ ଚଳିବ, କିନ୍ତୁ କରି ପତ୍ତା ବା ଭୃସଙ୍ଗ ପତ୍ର ବା ଲୁଇସିଙ୍ଗାର ଫ୍ଲେଭରଟା କୋଳଥ ଡାଲି ସହ ବହୁତ ମ୍ୟାଚ୍ କରିଥାଏ ଆଉ ଟେଷ୍ଟ ମଧ୍ୟ ଭଲ ହୋଇଥାଏ। ଏବେ ଏଥିରେ ଦେଇଦେଉଛି ଗୋଟେ କଞ୍ଚା ଲଙ୍କା। ଏବେ ୟାକୁ ହାଇ ଫ୍ଲେମ୍ରେ ଆଉ ଟିକେ ଭାଜି ନେବା, ଯେମିତି ପିଆଜ ଆମର ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିବ। ଟିକେ ଭାଜିଦେଲା ପରେ ମୁଁ ଏଥିରେ ଦେଇଦେଉଛି ରସୁଣ କଞ୍ଚା ଲଙ୍କାର ଛେଚା। ମୁଁ ଏଠାରେ ଟୋଟାଲ୍ ସବୁତିକ ହାଇ ଫ୍ଲେମ୍ ହିଁ ରଖିଛି। ଏବେ ୟାକୁ ଭଲ ଭାବରେ ଭାଜି ନେବା, ଯେମିତି ରସୁଣ ତେଲରେ ଆମର 70ରୁ 80% ଭଲ ଭାବରେ ଭାଜି ହେଇଯିବ। କାରଣ ରସୁଣ ତେଲରେ ଭାଜି ହେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଲାଗିଥାଏ। ଯେବେ ଏହା ବାସ୍ନା ହେଇ ଆସିବ, ସେବେ ଆମେ ଏଥିରେ ଡାଲି ଦେଇଦେବା। ଆଉ ଯେବେ ବି ଛୁଙ୍କ କରୁଛନ୍ତି, ସେ ଟାଇମ୍ରେ, ଲାଷ୍ଟ ଟାଇମ୍ରେ ଫ୍ଲେମ୍କୁ ପୁରା ହାଇ ରଖିବେ, ଯାହାଦ୍ୱାରା ଆମର ଛୁଙ୍କଟା ବହୁତ ଭଲ ଭାବରେ ହେଇପାରିବ। ଆଉ ଆକୁ ସଡ଼ନ୍ ଘୋଡ଼େଇ ଦେବା, ଯାହାଦ୍ୱାରା ଏହାର ଯାହା ବି ଫ୍ଲେଭର୍ ଅଛି, ରସୁଣ, କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର, ସବୁର ଫ୍ଲେଭର୍ ୟା ଭିତରେ ହିଁ ରହିବ। ଏଥିରେ ମୁଁ ଆଉ କୌଣସି ଧନିଆ ପତ୍ର ବା ଏକ୍ସଟ୍ରା ଜିନିଷ ଦେଉନାହିଁ, କାରଣ ଭୃସଙ୍ଗ ପତ୍ର ଫ୍ଲେଭରଟା ହିଁ ବହୁତ ବଢ଼ିଆ। ଶେଷରେ ୟାକୁ ଆମେ ଟ୍ରାନ୍ସଫର୍ କରିଦେବା ଗୋଟେ ପାତ୍ରକୁ। ଏଇ ଟାଇମ୍ରେ ଏଥିରେ ଆମ୍ବୁଲ ଦେଇପାରିବେ, ଯଦି ଖଟା ପ୍ରେଫର୍ କରୁଥାନ୍ତି ତେନ୍ତୁଳି ମଧ୍ୟ ଦେଇପାରିବେ। ତ ମୁଁ ଏଠାରେ ଶେଷରେ ଗୋଟେ ଆମ୍ବୁଲ ୟୁଜ୍ କରିଛି, ଫାଳେ ଆମ୍ବୁଲ, ଯାହାକି ଅଳ୍ପ ସମୟ ରଖିଲେ ମଧ୍ୟ ତା'ର ଫ୍ଲେଭର୍ ଆସିଯାଇଥାଏ। ତ ପ୍ରସ୍ତୁତ ହେଇଗଲା ଆମର କୋଳଥ ଡାଲି। ଏହାକୁ ବର୍ଷା ଦିନେ, ଶୀତ ଦିନ ଖାଇଲେ ଦେହ ପାଇଁ ବହୁତ ବଢ଼ିଆ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ।